ଆସନ୍ତା ୪ ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଗଜପତି ଏବଂ ୮ ତାରିଖରେ ମୟୂରଭଞ୍ଜ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ରହିଛି। ଗସ୍ତର ଉଦ୍ଦେଶ୍ୟ ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ ଏବଂ ସରକାରୀ ପ୍ରକଳ୍ପର ଘୋଷଣା। ତେବେ ମୁଖ୍ୟମନ୍ତ୍ରୀଙ୍କ ଏଭଳି ଗସ୍ତକୁ ସହଜରେ ହଜମ କରିପାରୁନାହାନ୍ତି ବିରୋଧୀ। ସ୍ମାର୍ଟ କାର୍ଡ ବଣ୍ଟା ନାଁରେ ମୁଖ୍ୟମନ୍ତ୍ରୀ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର କରୁଛନ୍ତି ବୋଲି ଉଭୟ କଂଗ୍ରେସ ଏବଂ ବିଜେପି କହିଛନ୍ତି। ସେପଟେ ବିଜେଡି କହିଛି, ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇବା ସହିତ ପ୍ରଚାରର କୌଣସି ସମ୍ପର୍କ ନାହିଁ, ବିରୋଧୀ ବୁଝିପାରୁନାହାନ୍ତି।
ମାଲକାନଗିରିରୁ ଆରମ୍ଭ, ପରେ ସୁନ୍ଦରଗଡ଼ ଏବଂ ବଲାଙ୍ଗୀର। ଆସନ୍ତା ୪ରେ ଗଜପତି ଓ ୮ରେ ମୟୂରଭଞ୍ଜ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ବଣ୍ଟନ ପାଇଁ ଆସନ୍ତା ୪ ତାରିଖରେ ଗଜପତି ଏବଂ ୮ ତାରିଖରେ ମୟୂରଭଞ୍ଜ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଆଉ ପୂର୍ବ ଭଳି ଏଥର ବି ସ୍ମାର୍ଟ କାର୍ଡ ବଣ୍ଟନ ସହ କିଛି ସରକାରୀ ପ୍ରକଳ୍ପ ବାବଦରେ ନବୀନ ଘୋଷଣା କରିପାରନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଏଭଳି ତୋଫାନି ଗସ୍ତରୁ ରାଜନୈତିକ ଗନ୍ଧ ବାରିଛନ୍ତି ବିରୋଧୀ। ସ୍ମାର୍ଟ କାର୍ଡ ବଣ୍ଟନ ନାଁରେ ପଞ୍ଚାୟତ ନିର୍ବାଚନ ପାଇଁ ଏହା ଶାସକ ଦଳର ପ୍ରଚାର। ବିଭିନ୍ନ ଜିଲ୍ଲା ବୁଲି ମୁଖ୍ୟମନ୍ତ୍ରୀ ତାଙ୍କ ଦଳୀୟ କର୍ମୀଙ୍କୁ ଉତ୍ସାହିତ କରୁଛନ୍ତି ବୋଲି କଂଗ୍ରେସ କହିଛି। ସେହିପରି ବିଜେପି କହିଛି କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ରାଜ୍ୟବାସୀ କେତେ ଲାଭ ପାଉଛନ୍ତି ତାହା ସମସ୍ତେ ଜାଣନ୍ତି। ଲୋକେ ମନ ପରିବର୍ତ୍ତନ କରିସାରିଲେଣି ଶାସନ ପରିବର୍ତ୍ତନ ପାଇଁ। ପଞ୍ଚାୟତ ନିର୍ବାଚନରେ କେବଳ ଭୋଟରକୁ ପ୍ରଭାବିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ତୁହାକୁ ତୁହା ଜିଲ୍ଲା ଗସ୍ତ କରୁଛନ୍ତି।
ବର୍ତ୍ତମାନ ତାଙ୍କର ନିଦ୍ରା ଭଙ୍ଗ ହୋଇଛି, ଲୋକଙ୍କ ପାଖକୁ ଯିବା ପାଇଁ ଚାହୁଁଛନ୍ତି, କାରଣ ପଞ୍ଚାୟତ ନିର୍ବାଚନରେ ତାଙ୍କର ଦଳ ବହୁତ ଅସୁବିଧାର ସମ୍ମୁଖୀନ ହେବା ପାଇଁ ଯାଉଛି। ତେଣୁ ବର୍ତ୍ତମାନ ନବୀନ ପଟ୍ଟନାୟକ ନିଜେ ତାଙ୍କ ଦଳକୁ ଅଗ୍ରଣୀ କରିବା ପାଇଁ ପ୍ରମୁଖ ଭୂମିକା ଗ୍ରହଣ କରିବା ପାଇଁ ହେବ, ସେଇଟା ଚିନ୍ତା କରି ସେ ଆଗକୁ ଯାଉଛନ୍ତି।
ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଏ ଗସ୍ତ ହେଉଛି, ପ୍ରକୃତରେ ସ୍ମାର୍ଟ କାର୍ଡ଼ ନାଁରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେହେତୁ ଆଗାମୀ ଦିନରେ ଅଛି ଏବଂ ଓଡ଼ିଶାର ଲୋକେ ଯେହେତୁ ମନ ପରିବର୍ତ୍ତନ କରିସାରିଲେଣି ଯେ ଆଉ ବିଜୁ ଜନତା ଦଳକୁ ଏଥର ଭୋଟ ଦିଆଯିବ ନାହିଁ, ରାଜ୍ୟର ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଏ ଗସ୍ତ ହେଉଛି।
ସେପଟେ ବିରୋଧୀଙ୍କୁ ଜବାବ ଦେଇଛି ଶାସକ ବିଜେଡି ଦଳ। ଦଳ କହିଛି କି ବିରୋଧୀ ସ୍ୱାସ୍ଥ୍ୟ ସେବାକୁ ବୁଝିପାରୁନାହାନ୍ତି। ରାଜ୍ୟର ୯୦ ଲକ୍ଷ ପରିବାର ଏହି ସୁବିଧାର ଲାଭ ପାଇବେ। ଗରିବ ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ବଦ୍ଧପରିକର। ଏହି ସୁବିଧା ଖାଲି ଶାସକ ଦଳ ନୁହେଁ, ବିରୋଧୀ ଦଳର ଲୋକ ବି ପାଇବେ ବୋଲି ବିଜେଡି କହିଛି।
ତାଙ୍କ ପାଖରେ ଆଉ ମୁଦ୍ଦା କିଛି ଆଜ୍ଞା ନାହିଁ ବିରୋଧୀ ଦଳଙ୍କର। ବିରୋଧୀ ଦଳମାନେ ସବୁବେଳେ ସେଇ କହିବେ ଯେ ଏଇଟା ଇଲେକ୍ସନ୍ ପ୍ରଚାର ପାଇଁ ଚାଲ ବୋଲି, କିନ୍ତୁ ଯେଉଁ ଓଡ଼ିଶାବାସୀ ୪.୫ କୋଟି ଲୋକ ଜନସାଧାରଣ ଜାଣିସାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ ଗୋଟେ ଏତେ ବଡ଼ ସ୍କିମ୍ ଯେଉଁଟା ଭାରତବର୍ଷରେ ସ୍କିମ୍ ନାହିଁ।
୨୦୨୨ ଜାନୁଆରୀ କିମ୍ବା ଫେବୃଆରୀରେ ହେବ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ୨୦୨୪ ସାଧାରଣ ନିର୍ବାଚନ ପୂର୍ବରୁ ଏହି ପଞ୍ଚାୟତ ନିର୍ବାଚନ ହେବ ସବୁ ଦଳ ପାଇଁ ଏସିଡ୍ ଟେଷ୍ଟ। ତା ପୂର୍ବରୁ ସବୁ ରାଜନୈତିକ ଦଳ ଏଥିପାଇଁ ତୃଣମୂଳ ସ୍ତରରେ ପ୍ରସ୍ତୁତିକୁ ଜୋରଦାର କରିଛନ୍ତି। ତେବେ ୨୦୧୭ ପଞ୍ଚାୟତ ନିର୍ବାଚନରେ ଶାସକ ବିଜେଡି ଦଳକୁ ଲାଗିଥିବା ଝଟକାର ଯେମିତି ପୁନରାବୃତ୍ତି ନ ଘଟେ, ସେଥିପାଇଁ ଦଳ ସ୍ୱତନ୍ତ୍ର ରଣନୀତିରେ ଲାଗିପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।